ସାରା ଦେଶରେ 75ତମ ସ୍ୱାଧୀନତା ବର୍ଷ ଅବସରରେ ପାଳିତ ହେଉଅଛି ଆଜାଦ କି ଅମୃତ ମହୋତ୍ସବ। ରାୟଗଡ଼ା ନବୋଦୟ ବିଦ୍ୟାଳୟ ତରଫରୁ ଥେରୁବାଲିଠାରେ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ପାଇଁ ସଚେତନତା ଶୋଭାଯାତ୍ରା ସହ ପ୍ଲାଷ୍ଟିକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ଗ୍ରାମ ସଫେଇ କରିଛନ୍ତି। ଏ ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ କରୋନା ସଚେତନତା ଉପରେ ଏକ ପଥପ୍ରାନ୍ତ ନାଟକ ଆୟୋଜିତ ହୋଇଛି।
ବର୍ତ୍ତମାନ ସାରା ଦେଶ ଆଜି ଆଜାଦି କା ଅମୃତ ମହୋତ୍ସବ ବନାଉଛି। ଆଜାଦି ଆମକୁ କୌଣସି ବରଦାନରେ ମିଳିନି, ବହୁତ ହାର୍ଡ଼ ଷ୍ଟ୍ରଗଲ୍ ପରେ ଆମେ ଗୋଟେ ଆଜାଦି ନେଇଛୁ। ତେଣୁ ସେ ଆଜାଦିର ଗୋଟେ ସମ୍ପୂର୍ଣ୍ଣ ଉପଭୋଗ କରିବା ପାଇଁ ଆମେ ଏଟାକୁ ପାଳନ କରୁଛୁ। ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଯେଉଁ ପ୍ରକାର ଭାରତକୁ ଆମକୁ ମିଳିଛି, ସେ ଭାରତଟିକୁ ଏକ ଅକ୍ଷୁଣ୍ଣ ଦେଶ ଆଉ ଏକ ସୁପରିପୂର୍ଣ୍ଣ ଦେଶରେ ବନେଇ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଯେମିତି ସାମାଜିକ ବନୀକରଣ ଏଇ କିଛି ଦିନ ତଳେ ଆମେ କରିଥିଲୁ, ସେ କମ୍ୟୁନିଟି ପ୍ଲାଣ୍ଟେସନ୍। ଆଉ ଏବେ କରୋନା ଉପରେ ଆମେ ବହୁତ ଗୁଡ଼ା ସଚେତନତା ଶିବିର କଲୁ। ଆଉ ତାପରେ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଆମେ କଲୁ, ଏଇ ଯେଉଁ ଅଳିଆ ଆବର୍ଜନା ଗୁଡ଼ାକ ସବୁ ପଡ଼ୁଛି, ୱାନ୍ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ା ଯେଉଁ ହେଉଛି, ସେଗୁଡ଼ା ସବୁ ତାକୁ ଗୋଟେ ସଚେତନ ପ୍ରୋଗ୍ରାମ ମଧ୍ୟ ଆମେ କଲୁ।